କେନ୍ଦ୍ରାପଡ଼ା ମନକରପୁର ପ୍ରାଥମିକ ବିଦ୍ୟାଳୟର ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ ଓ ରୋଷେଇଆ। ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥିବା ବେଳେ ନିଆଁ ଲାଗିଯାଇଥିଲା। ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ତେବେ ପିଲାମାନଙ୍କୁ ତୁରନ୍ତ ବାହାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁରେ ସ୍କୁଲ ରୋଷେଇ ଘରର ଜିନିଷପତ୍ର ସବୁ ଜଳିଯାଇଛି। ତେବେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ ଘଟିଲା ଅଘଟଣ। ଗ୍ୟାସ୍ ଲିକ୍ ହୋଇ ସିଲିଣ୍ଡରରେ ଲାଗିଯାଇଥିଲା ନିଆଁ ଏବଂ ସ୍କୁଲରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଅଗ୍ନିକାଣ୍ଡ ହୋଇଛି, କିନ୍ତୁ ଅଳ୍ପକେ ଛାତ୍ରଛାତ୍ରୀ ଓ ରୋଷେଇଆ ବଞ୍ଚି ଯାଇଛନ୍ତି। ନିଆଁକୁ ଅଗ୍ନିଶମ କର୍ମଚାରୀ ଆୟତ୍ତ କରିଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ପିଲାମାନଙ୍କୁ ଯେତେବେଳେ ନିଆଁ ଲାଗିଯାଇଥିଲା, ସାଙ୍ଗେ ସାଙ୍ଗେ ସ୍କୁଲରୁ ବାହାରକୁ ବାହାର କରାଯାଇଥିଲା, କିନ୍ତୁ ରୋଷେଇ ଘରର ସବୁ ଜିନିଷପତ୍ର ଯେଉଁ ସ୍କୁଲର ରୋଷେଇ ଘର ଅଛି ସବୁ ଜଳିଯାଇଛି। ଏ ହେଉଛି ନିଆଁ ଲାଗିବାର ଦୃଶ୍ୟ ଯେ ମଧ୍ୟାହ୍ନ ଭୋଜନ ଚାଲିଥିବା ବେଳେ କେମିତି ଗ୍ୟାସ୍ ଲିକ୍ ହେଇକି ନିଆଁ ଲାଗିଯାଇଥିଲା। ତେବେ ଆଶ୍ୱସ୍ତିର କଥା ହେଉଛି ଛାତ୍ରଛାତ୍ରୀ ଓ ରୋଷେଇଆ ସମସ୍ତେ ସୁରକ୍ଷିତ ଅଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେନ୍ଦ୍ରାପଡ଼ା ମନକରପୁର ସ୍କୁଲରେ ଏଇ ଅଗ୍ନିକାଣ୍ଡ ହୋଇଛି। ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଛି ମନକରପୁରରେ, ସେଠାରେ ଏଇ ଅଗ୍ନିକାଣ୍ଡ ହୋଇଛି। ତେବେ ବର୍ତ୍ତମାନ ସମୟରେ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, ଯେଉଁଭଳି ଆମେ ଦେଖିପାରୁଛୁ ସ୍କୁଲର ଯେଉଁ ରୋଷେଇ ଘର ରହିଛି ସେଠି କେମିତି ନିଆଁ ବାହାରୁଥିଲା, ତ ଆପଣ ମଧ୍ୟ ସେଇ ନିକଟରେ ଅଛନ୍ତି ସ୍କୁଲ ପାଖରେ, କ'ଣ ରହିଥିଲା ସେ ଘଟଣା, କେମିତି ନିଆଁ ଲାଗିଲା?
ଦେଖନ୍ତୁ, ଆଜି ହେଉଛି ଶନିବାର, ସକାଳୁଆ ସ୍କୁଲ, ସେଥିପାଇଁ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ହଠାତ୍ ଅଗ୍ନିକାଣ୍ଡ ଘଟିଲା। ଯେହେତୁ ସ୍କୁଲକୁ ଲାଗିଛି ରୋଷେଇ ଘର, କିଛି ଅଘଟଣ ଘଟିବା ପୂର୍ବରୁ ତାର ତୁରନ୍ତ ସ୍ଥାନୀୟ ଲୋକମାନେ ବା ପିଲାମାନେ ଦୌଡ଼ା ଦୌଡ଼ି ହେଇ ସ୍ଥାନୀୟ ଗ୍ରାମବାସୀଙ୍କୁ ଡାକିଥିଲେ ଏବଂ ସେମାନଙ୍କୁ ମଧ୍ୟ ଦୂର ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ରୋଷେଇ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଆମେ ଦେଖୁଛେ ସେ ଚିତ୍ର ଯେ ରୋଷେଇ ଘର ଭିତରେ ଯେଉଁ ଜିନିଷ ଥିଲା, ଏ ହେଉଛି ସେ ଗ୍ୟାସ୍ ଟାଙ୍କି, ଯେଉଁ ଗ୍ୟାସ୍ ଟାଙ୍କିରେ ପ୍ରଥମେ ଅଗ୍ନି କାଣ୍ଡ ଘଟିଲା ଏବଂ ଯାହାଫଳରେ ସେ ଜଳିଯାଇଛି। ଏ ହେଉଛି ସେ ଚୁଲା, ଯାହାଫଳରେ ଅଗ୍ନିକାଣ୍ଡ ଘଟି ଜଳିବା ସମୟରେ ଯେଉଁ ରୋଷେଇଆ ଥିଲେ ସେ ଦୌଡ଼ିକି ବାହାରକୁ ଚାଲି ଆସିଥିଲେ ଏବଂ ଦୁଇ ଜଣ ରୋଷେଇଆ ତା ଭିତରେ ଥିଲେ। କିନ୍ତୁ ଗୋଟେ ବଡ଼ ପ୍ରମୁଖ କଥା, ଯେହେତୁ ସ୍କୁଲକୁ ଲାଗିଛି ଏ ଘର ଗୁଡ଼ିକ, ଯେଉଁ ରୋଷେଇ ଘରଟି ସ୍କୁଲକୁ ଲାଗିଛି, ତେବେ ପିଲା ଅଛନ୍ତି ଯେ କ'ଣ ଘଟିଲା, ତମେ ଦୌଡ଼ା ଦୌଡ଼ି ସବୁ ପଳେଇଲ ସ୍କୁଲ ବାହାରକୁ?
ଆମେ ସ୍କୁଲରେ କ'ଣ ଗ୍ୟାସ୍ ଟାଙ୍କି ଥିଲା ନା, ହେଲା ସବୁ ଲିକେଜ୍ ଥିବ, ଆମେ ଜାଣିଲୁ ସେଠି 9ଟା 9:30 ଭିତରୁ ନିଆଁ ଜଲା, ପୁଣି କମିଥିଲା, ପୁଣି ବାଲି ପକେଇଲା, ପୁଣି ଆଉ ଜୋର ଜଲା, ପୁଣି ପାଣି ଡ୍ୟାମ୍ ଆସି କ'ଣ ପାଣି ପକେଇଲା, ପୁଣି କ'ଣ ହଜିଗଲା, ପୁଣି ଯେତେବେଳେ ଦିଦି ଆମକୁ କହିଲା ଦୌଡ଼ା ଦୌଡ଼ି ପଦା ପଳେଇ ଯାଅ।
ପିଲା ସବୁ ଦୌଡ଼ା ଦୌଡ଼େଇ ପଳେଇଲେ, ଅଳ୍ପକେ ଜୀବନ ସିନା ସମସ୍ତ ରକ୍ଷା ହେଇଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସ୍କୁଲ ପରିସର ଭିତରେ ଘଟଣା ଘଟିଛି, ଯେହେତୁ ସକାଳୁଆ ସ୍କୁଲ, ପିଲାମାନେ ଯେଉଁ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସମୟ ପୂର୍ବରୁ ରୁଣ୍ଡ ହୋଇଥିଲେ, ଦମକଳ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସ୍କୁଲରେ କେମିତି ନିଆଁ ଲାଗିଲା, କେମିତି ପରିବେଶ ଥିଲା, ତମେ କ'ଣ କଲ ସେ ସମୟରେ?
ଆମେ ସେ ସମୟରେ ଦିଦି କହିଲେ ବାହାରକୁ ପଳାଅ, ତେଣୁ ଆମେ ବାହାରକୁ ପଳେଇଲୁ।
ବାହାରକୁ ପଳାଅ, ପିଲାମାନେ ଦୌଡ଼ା ଦୌଡ଼ି ବାହାରକୁ ପଳେଇଲେ। ତେବେ ଯିଏ ରହିଛନ୍ତି ରୋଷେଇବା, କିଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆପଣ କ'ଣ ହେଲା କହିଲେ ଟିକେ, ଯେ କ'ଣ କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା ଆଉ ଆପଣମାନେ କେମିତି କ'ଣ ବାହାରିକି ଆସିଲେ, କ'ଣ ହେଲା, କେମିତି କ'ଣ ନିଆଁ ଲାଗିଲା?
ବର୍ଣ୍ଣରୁ ହଠାତ୍ ନିଆଁ ସରକିନା ଟାଣିଦେଲା ପାଇପ୍ କତିକି, ଟାଙ୍କି କତିକି ଜଳି ଉଠିଲା।
ସେଠୁ ହଁ,
ଆମେ ବାଲି ପକେଇଲୁ, ଦରି ବି ଓଦା କରି ପକେଇଲୁ, ଆଉ ସେ ଲିଭିଲାନି। ଆଉ ଆମେ ଡାକ ପକେଇଲୁ ଆସି ବାହାରେ ଆସିକି, ଆଉ
ମାନେ କାହାକୁ ଡାକ ପକେଇଲେ ଆସି?
ଦିଦିମାନଙ୍କୁ ଡାକି ପକେଇଲୁ, ସବୁ ପିଲାମାନଙ୍କୁ କହିଲୁ ଘରୁ ବାହାରି ଯାଅ ବୋଲି।
ତେବେ ସମସ୍ତେ ଦୌଡ଼ା ଦୌଡ଼ି ବାହାରକୁ ପଳେଇଲେ, ଅଳ୍ପକେ ଜୀବନ ସିନା ରକ୍ଷା ହୋଇଯାଇଛି ସମସ୍ତଙ୍କର ଗୋଟେ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ସକାଳୁ ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଛି। କ'ଣ କେମିତି ନିଆଁଟା ଲାଗିଲା, ଆପଣ ରୋଷେଇ କରୁଥିଲେ ତା ଭିତରେ?
ରୋଷେଇ ସରିଥିଲା, ମୁଁ ଆଉଥରେ ଲଗାଉଥିଲି, ସଡ଼ନ୍ ଲାଗିଲା ଯାଇକି, ଆଉ ରେଗୁଲେଟର ଦେହ ନିଆଁ ଆଉ ଲାଗିଲା ପରେ ମୁଁ ଧୌଡ଼ି ଗୁଲୁ ଡାକିଲି, ଧୌଡ଼ିକି ମୁଁ ନିଆଁ ଲାଗିଲା। ଗୁଲୁ ପାଣି ପକେଇଲା, ବାଲି ପକେଇଲା, ତାର ଆଣିକି ଦରି ପକେଇଲା। ଦିଦିମାନେ ଧୌଡ଼ିକି ଆସିଲେ, ଗୋଟେ ସମସ୍ତେ ଧୌଡ଼ି ଆସି ଫାୟାର ଅଫିସ୍ ଫୋନ୍ କଲେ, ଗୋଟେ ଗାଡ଼ି ଆସିଲା, ଆସି ନିଭେଇଲା। ଆଉ
ଦମକଳ ଗାଡ଼ି ଆସି ଲିଭେଇଲା, ନିଆଁକୁ ଆୟତ୍ତ କଲା। ଯେ ସ୍କୁଲରେ ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣରୁ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛି ସ୍କୁଲ, କାରଣ ସ୍କୁଲରେ ଯେତେବେଳେ ଗୋଟେ ପାଠ ପଢ଼ାର ପରିବେଶ ଥିଲା, ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତେ, ଏମିତି ଅଗ୍ନିକାଣ୍ଡ ଘଟିଲା। ଆପଣ କ'ଣ କଲେ, କିଭଳି ଭାବରେ ପିଲାମାନଙ୍କୁ ସ୍ଥାନାନ୍ତର କଲେ ଯେତେବେଳେ ନିଆଁଟା ଲାଗିଲା? ଆପଣ ତ ବ୍ୟସ୍ତ ହୋଇପଡ଼ିଥିବେ ନିଶ୍ଚିତ ଭାବରେ।
ହଁ, ମୁଁ ବ୍ୟସ୍ତ ହୋଇପଡ଼ିକିରି ଆମର ଦୁଇ ପଟ ଘରେ ଆଗେ ଯେଉଁ ପିଲାମାନେ ଥିଲେ ସେମାନଙ୍କୁ ପ୍ରଥମେ ସୁରକ୍ଷା ଦେଇକି ତାଙ୍କୁ ନେଇକିରି ମୁଁ ରାସ୍ତା ପାଖକୁ ପିଲାମାନଙ୍କୁ କହିଲି ରାସ୍ତାକୁ ପଳା। ଗାଁ ଲୋକମାନେ ବି ଆସିକିରି ପିଲାମାନଙ୍କୁ ଆଣିକିରି ରାସ୍ତାରେ ଠିଆ କଲେ, ବାହାରକୁ ନେଇ ଆସିଲେ।
ନିଶ୍ଚିତ ଦେଖନ୍ତୁ ଯେ ଦିଦିଙ୍କ ଆଖିରେ ଲୁହ, କାରଣ ସେ ଭୁଲି ପାରୁନାହାନ୍ତି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା କ'ଣ କରିବେ, କିଭଳି ଚିନ୍ତା କରୁଥିଲେ ଆପଣ ଯେତେବେଳେ ନିଆଁଟା ଲାଗୁଥିଲା ସ୍କୁଲରେ, ଜଳୁଥିଲା ସ୍କୁଲରେ?
ନାଇଁ, ମୁଁ କହିଲି ଏ ପ୍ରକାର କେମିତି ହେଲା, ମୁଁ ଆଗେ ମାନେ ଟିକେ ପ୍ୟାନିକ୍ ହେଇଗଲି। ତାପରେ ଲିଭାଲିଭି କରିବା ପାଇଁ ରୋଷେଇଆ ଆମର ଆଉ ଜଣେ ଦିଦି, ଗାଁରୁ ବି କିଛି ଲୋକ ଆସିକିରି ପାଣି ପକେଇଲେ, ବାଲି ପକେଇଲେ, ତାପରେ ଯେଉଁ ଦରି।
ପ୍ରାଥମିକ ଭାବେ ଆପଣ ପିଲାମାନଙ୍କୁ ପ୍ରାଥମିକ ଯେତେବେଳେ ନିଆଁଟା ଲାଗିଲା ପିଲାଙ୍କୁ କେମିତି କ'ଣ?
ପିଲାମାନଙ୍କୁ ସର୍ବପ୍ରଥମେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଆମେ ବାହାରକୁ ନେଇଗଲୁ, ରାସ୍ତା ସେପଟକୁ ନେଇଗଲୁ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଉଚିତ ପଦକ୍ଷେପ। ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଯେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ତୁରନ୍ତ ଆଗେ ପ୍ରୟାସ କରିଛନ୍ତି କିଭଳି ଭାବେ ପିଲାମାନଙ୍କୁ ସୁରକ୍ଷିତ ସ୍କୁଲ ବାହାରକୁ ନିଆଯିବ। କିନ୍ତୁ ସବୁଠାରୁ ଗୋଟେ ବିଚିତ୍ର କଥା, ଯେଉଁ ଦୁଇ ଜଣ ରୋଷେଇଆ ଥିଲେ, ସେ ଘରେ ଯାହା ପରିବେଶ ରହିଛି ଆମେ ଦେଖୁଛେ, ଭେଣ୍ଟିଲେସନ ସିଷ୍ଟମ ନାହିଁ, ଝରକା ନାହିଁ, ତେଣୁ ସେ ଭିତରେ ରୋଷେଇ କରିବାଟା ନିଶ୍ଚିତ ଭାବରେ ଡିଫିକଲ୍ଟ ହେଉଥିବ। ତା ଭିତରେ ତ ଅଗ୍ନିକାଣ୍ଡ ଘଟିଲା, ସେମାନେ ମଧ୍ୟ ତା ଭିତରେ ନିଆଁଟା ଲାଗିଯାଇଛି, ଦୌଡ଼ା ଦୌଡ଼ି ହେଇ ସେମାନେ ପଳେଇ ଯାଇଛନ୍ତି, ସ୍ଥାନୀୟ ଲୋକଙ୍କୁ ଡାକିଛନ୍ତି, ପିଲାମାନେ ମଧ୍ୟ ଡାକିକି ତାଙ୍କର ଯିଏ ଘର ପରିବାର ଲୋକ ବା ବନ୍ଧୁ ପରିଜନ ସେମାନେ ମଧ୍ୟ ପାଖାପାଖି, ଯେହେତୁ ସହର ମଝିରେ ହେଉଛି 8 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ ପିଲାମାନେ ପ୍ରତିଦିନ ସ୍କୁଲକୁ ଆସନ୍ତି, କିନ୍ତୁ ଏଭଳି ଏକ ଅଘଟଣ ଘଟିବ ବୋଲି ସେମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ଆମେ ଦେଖୁଛେ ଯେ ସ୍କୁଲରେ ମଧ୍ୟ ଭେଣ୍ଟିଲେସନ୍ ସିଷ୍ଟମ କିଛି ନାହିଁ, ଯେଉଁ ଘରେ ରୋଷେଇ ହେଉଥିଲା ଅଳ୍ପକେ ସିନା ବର୍ତ୍ତି ଯାଇଛି, କିନ୍ତୁ ଆ ପ୍ରତି ମଧ୍ୟ ଶିକ୍ଷା ବିଭାଗ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁଠି ରୋଷେଇ ଘର ନିର୍ମାଣ କରାଯାଉଛି ସେ ଜାଗାରେ ଯଦି ଗ୍ୟାସ୍, ଯେଉଁଠି ଆମର ତ ନିୟମ କହୁଛି ଯେଉଁଠି ଗ୍ୟାସ୍ ଥିବ ସେ ଜାଗାରେ ଆପଣମାନଙ୍କୁ ଗୋଟେ ଭେଣ୍ଟିଲେସନ୍ ସିଷ୍ଟମ କରିବା ଦରକାର, କିନ୍ତୁ ସେ ସିଷ୍ଟମ ନଥିଲା, ଯାହାଫଳରେ ସମସ୍ତଙ୍କର ଜୀବନ ଅଳ୍ପକେ ବର୍ତ୍ତିଛି। ସ୍କୁଲ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି, ରୋଷେଇଆଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି।
ନିହାତି ତ ପିଲାମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଭେଣ୍ଟିଲେସନର ସୁବିଧା ନାହିଁ। ଯେମିତି ଆପଣ ବର୍ତ୍ତମାନ ସମୟରେ ସନ୍ତୋଷ ସୂଚନା ଦେଉଥିଲେ, ପିଲାମାନଙ୍କ ସହିତ ମଧ୍ୟ ସ୍କୁଲରେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।